Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଜୋଗ୍ରାଫିର କ୍ଲାସ୍ 1 ଡିସ୍କସନ୍ କରିବା। ଓକେ, ଜୋଗ୍ରାଫି ବିଷୟରେ ଆଜିର ଆମର ଡିସ୍କସନ୍ ରହିବ କ୍ଲାସ୍ 1ରେ। ଆଣ୍ଡ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେବ, that is ଆମର all type of competitive exam ପାଇଁ। ଓକେ, ASO examination କିମ୍ବା OSSSର ଏକ୍ଜାମିନେସନ୍ ହଉ, ଅଦରୱାଇଜ୍ ଆମର ଟିଚିଂ ରିଲେଟେଡ୍ ଏକ୍ଜାମିନେସନ୍ B.Ed ଯେମିତି ଆମେ କହିପାରିବା, ଠିକ୍ ଅଛି। ଆଣ୍ଡ ପ୍ରତ୍ୟେକ ଏକ୍ଜାମିନେସନ୍, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ଯେଉଁ ଯେଉଁ ଏକ୍ଜାମିନେସନ୍ରେ ଜିକେରୁ କୋଶ୍ଚିନ୍ ଆସେ, ସେଥିରୁ ଜୋଗ୍ରାଫିର ୱେଟେଜ୍ ଅଧିକ ରହେ। That's Y ଆମକୁ ଜୋଗ୍ରାଫିକୁ ଭଲ ଭାବରେ ବୁଝିବାର ଅଛି, because ଯେତେବେଳେ ଆମେ ଜୋଗ୍ରାଫିକୁ ବୁଝିବା, ଦେନ୍ ଆମେ କରେଣ୍ଟ ଆଫେୟାରକୁ ମଧ୍ୟ ଭଲ ଭାବରେ ବୁଝିପାରିବା, because ଆମର Indian political system and political map, physical map, okay, regarding ଆମର ବିଭିନ୍ନ ପ୍ରକାର କହିପାରିବା କରେଣ୍ଟ ଆଫେୟାର୍ସ ଆସେ, ସେଇ କରେଣ୍ଟ ଆଫେୟାର୍ସକୁ ମଧ୍ୟ ଭଲ ଭାବରେ ବୁଝିପାରିବା। ତ ଆମେ ଧୀରେ ଧୀରେ କ୍ଲାସ୍ ୱାଇଜ୍ ଆମେ ଡିସ୍କସନ୍ ଆଗକୁ ବଢ଼ାଇବା। ଆଜିର ଏଇ ଭିଡ଼ିଓରେ ଆମେ ଜୋଗ୍ରାଫିର କ୍ଲାସ୍ 1ରେ ପଲିଟିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା, what is geography? We know geo means earth, ପୃଥିବୀ। ଆଣ୍ଡ ଅର୍ଥ ବିଷୟରେ ଆମେ ଷ୍ଟଡି କରିବା ପାଇଁ ଆମେ କହନ୍ତି that is geography. Very simple. What is geography? ପୃଥିବୀ ବିଷୟରେ, ପୃଥିବୀ ସମ୍ବନ୍ଧରେ ପଢ଼ିବା ପାଇଁ that is geography. Clear? ପୁରା କ୍ଲିୟର ହେଲେ? Study of earth is known as geography. ଠିକ୍ ଅଛି, ପୁରା କମ୍ପିଟେଟିଭ୍ ଆପ୍ରୋଚରେ ଆମେ ପଢ଼ି ପଢ଼ି ଯିବା, ଫଟାଫଟ କନସେପ୍ଟକୁ ବୁଝି ବୁଝି ଯିବା। ଯେତେବେଳେ ଆମର ଷ୍ଟଡି ଅଫ୍ ଅର୍ଥ ଆସିଗଲା, ଦେନ୍ ଆଜି ଆମେ ଷ୍ଟଡି କରିବାର ଅଛି। ଆଜି ଆମେ କ'ଣ ଷ୍ଟଡି କରିବା? ଆଜି ଆମେ ଷ୍ଟଡି କରିବା ପଲିଟିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ପଲିଟିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ, ଭାରତର ରାଜନୈତିକ ମାନଚିତ୍ର ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସରେ ଆମେ ଫିଜିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ, ଭୌତିକ ମାନଚିତ୍ର ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା, ଯେତେବେଳେ ପଲିଟିକାଲ ମ୍ୟାପ୍ କଥା ଆସେ, ମିନ୍ସ ଏହି ପଲିଟିକାଲ ମ୍ୟାପ୍ଟି ମଣିଷ ଦ୍ୱାରା ହିଁ ତିଆରି ହେଇଥିବ, ମଣିଷ ଦ୍ୱାରା ହିଁ ଡ୍ର କରାଯାଇଥିବ। ଯେତେବେଳେ ବି ଆମ ଭାରତର ପଲିଟିକାଲ ମ୍ୟାପ୍ କଥା ଆସୁଛି, ଆମ ମାଇଣ୍ଡରେ ଗୋଟିଏ କଥା ଆସୁଛି, that is ହଁ, ଭାରତର କିଛି କ'ଣ ଅଛି, ବର୍ଡର ଅଛି। ଓକେ, because India Pakistan border ଆମେ ଯେମିତି କହନ୍ତି, ଠିକ୍ ଅଛି, ବର୍ଡର ଅଛି। ଏଣ୍ଡ ସେହି ବର୍ଡର କଥା ଯେତେବେଳେ ଆମେ କହନ୍ତି, ଠିକ୍ ଅଛି, ସେଇ ବର୍ଡର କଥା ଯେତେବେଳେ ଆମେ କଥା ହୁଅନ୍ତି, ମୁଁ ପ୍ରଥମେ ଗୋଟେ ଡ୍ର କରିଦେଉଛି। Okay, that is India, just ଗୋଟେ ମାନେ ବୁଝିବା ସେନ୍ସରେ। ଓକେ, ଇଣ୍ଡିଆ ଆସିଗଲା। ଏଣ୍ଡ ଏଇ ଇଣ୍ଡିଆର ପ୍ରଥମ କ'ଣ ଦେଖିଲେ ଆମେ? କିଛି ବର୍ଡର ଅଛି, କିଛି କ'ଣ ଅଛି, ବର୍ଡର ଅଛି। ଏଣ୍ଡ ଯଦି ବର୍ଡର ଅଛି, ମାଇଣ୍ଡରେ ଆସୁଛି ଏହାର ସେପ୍ ମଧ୍ୟ ଅଛି। ଏଣ୍ଡ ଯଦି ସେପ୍ ଅଛି, ଏହାର କିଛି ଏରିଆ ମଧ୍ୟ ଅଛି। ତାହେଲେ ଏଇଠି ପ୍ରଶ୍ନ ହେଉଛି, ଏହି ଯେଉଁ ଇଣ୍ଡିଆର ଏରିଆ କେତେ? ସିମ୍ପଲି ମନେ ରଖିବା, 32,87,263 ସ୍କୋୟାର କିଲୋମିଟର। ମନେ ରହିଲା? ଏଇ ଯେଉଁ ଆମ ଇଣ୍ଡିଆର, ଓକେ, ଏରିଆ କେତେ? That is 32,87,263 square kilometre. କେମିତି ମନେ ରଖିବା? ମନେ ରଖିବାର ଟ୍ରିକ୍ ହେଉଛି 2 ପରେ 3 ଆସେ, 7 ପରେ 8 ଆସେ, ଏଣ୍ଡ ଯେତେବେଳେ ଆମେ 2କୁ 3 ସହିତ ମଲ୍ଟିପ୍ଲାଏ କରିବା, 6 ପାଇବା। ତ ଏଇଭଳି ସେନ୍ସରେ ଆମେ ମନେ ରଖିପାରିବା। କ୍ଲିୟର ବୁଝିହେଲା? ମୁଁ କହିଲି ଭାରତର ରାଜନୈତିକ ମାନଚିତ୍ର ମିନ୍ସ ଆମ ଆଖି ଆଗରେ ଗୋଟିଏ କଥା ଆସୁଛି, that is ଏହାର କିଛି ବର୍ଡର ଅଛି। ଏଣ୍ଡ ଯେତେବେଳେ ବର୍ଡର ଅଛି, ଏହାର କିଛି ସେପ୍ ଅଛି। ଏଣ୍ଡ ସେପ୍ ରହିବାରୁ that is ଆମେ ଗୋଟେ ଏରିଆ ପାଇବା। ଏହି ଯେଉଁ ଇନକ୍ରେଡିବଲ୍ ଇଣ୍ଡିଆ ଯାହାକୁ ଆମେ କହନ୍ତି, ଠିକ୍ ଅଛି, ଆମ ଭାରତ ମହାନ, ଏହି ଯେଉଁ ମହାନ ଭାରତର କ୍ଷେତ୍ରଫଳ କେତେ? 32,87,263 ସ୍କୋୟାର କିଲୋମିଟର। ଆଚ୍ଛା, ଠିକ୍ ଅଛି। ଏହି ଯେଉଁ ମ୍ୟାପ୍କୁ, ଏହି ଯେଉଁ ଭାରତର ମ୍ୟାପ୍କୁ ୱାର୍ଲଡ ମ୍ୟାପ୍ରେ ଆମେ କେମିତି ପାଇବା? ୱାର୍ଲଡ ମ୍ୟାପ୍ରେ ଆମେ କେମିତି ଖୋଜିକି ପାଇବା? ୱାର୍ଲଡ ମ୍ୟାପ୍ରେ ଆମକୁ ଖୋଜିବା ପାଇଁ ହେଲେ ଏଥିପାଇଁ ଗୋଟିଏ ପ୍ୟାଟର୍ନ ଅଛି। ଏଥିପାଇଁ ଗୋଟିଏ କ'ଣ ଅଛି?
ସିମ୍ପଲି ଗୋଟିଏ ପ୍ୟାଟର୍ନ ଅଛି। କ'ଣ ସେଇ pattern? That is extension of a country. ଗୋଟେ କଣ୍ଟ୍ରିର ଯେତେବେଳେ ଆମେ ଏକ୍ସଟେନସନ୍, ମାନେ ଗୋଟେ କଣ୍ଟ୍ରି କେତେ ବିସ୍ତାର ହେଇଛି, ସେଇ ପ୍ୟାଟର୍ନଟିକୁ ଯଦି ଆମେ ବୁଝିପାରିବା, ତାହେଲେ ଆମର ପୁରା ଆମର ୱାର୍ଲଡ ମ୍ୟାପ୍ରେ ଆମ ଇଣ୍ଡିଆଟା କେଉଁଠାରେ ଲୋକେଟେଡ୍, ତାହା ଆମେ ଇଣ୍ଡିଆର ଲୋକେସନଟା ବାହାର କରିପାରିବା। That is କ'ଣ ଆମର simply latitude and longitude. Latitude and longitude ର ଏକ୍ସଟେନସନ୍ ଯେତେବେଳେ ଆମେ ବାହାର କରିପାରିବା, ତାହେଲେ ଆମେ ୱାର୍ଲଡ ମ୍ୟାପ୍ରେ ଆମ ଇଣ୍ଡିଆ କେଉଁଠାରେ ଅଛି ଆମେ ଆରାମସେ ବାହାର କରିପାରିବା, ଯାହା ହେଉଛି କ'ଣ ଆମର ଅକ୍ଷାଂଶ ଏବଂ ଦ୍ରାଘିମାର କ'ଣ ବିସ୍ତାରଟା। ଏହା ହେଉଛି ଆମର ୱାର୍ଲଡ ମ୍ୟାପ୍, that is ପୃଥିବୀ। ଆଣ୍ଡ ଏଇ ପୃଥିବୀରେ ଏଇଟା 0 ଡିଗ୍ରୀ ହେଉଛି equator, east, west, north, then south. Okay, and ଏମିତି କ'ଣ ଅଛି ଆମର? ଏମିତି ସବୁ ଅଛି ଆମର ଲାଇନ୍ ଗୁଡ଼ାକ ଅଛି, ଯାହାକୁ ଆମେ ଲଙ୍ଗିଚ୍ୟୁଡ୍ ଆଣ୍ଡ ଲାଟିଚ୍ୟୁଡ୍ ଭାବରେ କହନ୍ତି। ଏହା ବିଷୟରେ ମଧ୍ୟ ଆମେ ଆଗକୁ ଧୀରେ ଧୀରେ କଭର କରିବା। ଠିକ୍ ଅଛି। ପାରାଲାଲ ଆଣ୍ଡ ପରପେଣ୍ଡିକୁଲାର ଲାଇନ୍ ଏମାନେ କ'ଣ କରନ୍ତି? 90 ଡିଗ୍ରୀ ଫର୍ମେସନ୍ କରନ୍ତି। 90 ଡିଗ୍ରୀ ଫର୍ମେସନ୍ କରିବା ପରେ ଯେତେବେଳେ ଆମେ ଇଣ୍ଡିଆର ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡନାଲ ଏକ୍ସଟେନସନ୍ କଥା ହେବା, ସିମ୍ପଲି ବୁଝିଯିବା, ଦେନ୍ ମୁଁ କହିବି। ଇଣ୍ଡିଆ ନର୍ଥ ଇଷ୍ଟ ପାର୍ଟରେ ଅବସ୍ଥିତ। It means 0 ଡିଗ୍ରୀରୁ ଯେତେବେଳେ ଆମେ ଉପରକୁ ଯିବା, ମିନ୍ସ କ'ଣ ନର୍ଥ ଆଡ଼କୁ ଯିବା, ଆଣ୍ଡ ଯେତେବେଳେ ଆମେ ୱେଷ୍ଟ ଆଡ଼କୁ ଆସିବା, ଓକେ, ଏଇ ଯେଉଁ ୱେଷ୍ଟ ପାର୍ଟରୁ ଯେତେବେଳେ ଆମେ ଇଷ୍ଟ ଆଡ଼କୁ ଆସିବା, ତ ଏଇଠି ଆମେ ଏଇଠି ସିମ୍ପଲି ବୁଝିଯାଆନ୍ତୁ, ଏଇଠି ଆମେ ପାଇବା ଇଣ୍ଡିଆଟା ଏମିତି କିଛି ଏଇଠି ଆମେ ପାଇବା। ଜଷ୍ଟ ବୁଝିବା ସେନ୍ସରେ କହୁଛି, that is India. ତ ଇଣ୍ଡିଆର ଲୋକେସନ୍ ଆମକୁ ଜଣା ପଡ଼ିଗଲା, that is କ'ଣ ନର୍ଥ ଇଷ୍ଟ ପାର୍ଟରେ ଅଛି। ଇଣ୍ଡିଆର ଲୋକେସନ୍ କେଉଁ ପାର୍ଟରେ ଅଛି? ନର୍ଥ ଆଣ୍ଡ ଇଷ୍ଟ ପାର୍ଟରେ ଅଛି। ତ ମୁଁ ସିମ୍ପଲି କହିଲି, ଏଇ ଯେଉଁ ୱାର୍ଲଡ ମ୍ୟାପ୍ରେ ଇଣ୍ଡିଆର ଲୋକେସନକୁ ଖୋଜିବା ପାଇଁ ଆମକୁ ଫଲୋ କରିବାର ଅଛି latitude and longitudinal extension. Okay, then ଏହି ଯେଉଁ ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡନାଲ ଏକ୍ସଟେନସନ୍ ଯଦି ଆମେ ପ୍ରପରଲି ଜାଣିଯିବା, ଦେନ୍ ଆମେ ଇଣ୍ଡିଆକୁ ଫାଇଣ୍ଡ ଆଉଟ୍ କରିପାରିବା। ସିମ୍ପଲି ଜାଣିବା ଇଣ୍ଡିଆର ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡନାଲ ଏକ୍ସଟେନସନ୍ କେତେ। ଓକେ, ଏଇଟା ହେଉଛି ଆମର ଇଣ୍ଡିଆ। ସିମ୍ପଲି ବୁଝିଯିବା, that is India. Okay, simply ମୁଁ ଗୋଟେ ଡ୍ରଇଂ ପର୍ପଜରେ କହିଦେଉଛି, ବୁଝିଯାଆନ୍ତୁ। ଏଇଟା ହେଉଛି ଆମର ଇଣ୍ଡିଆ। ଆଣ୍ଡ ଇଣ୍ଡିଆର ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡନାଲ ଏକ୍ସଟେନସନ୍ ବାହାର କରିବା। ଯେତେବେଳେ ଆମେ ସାଉଥରୁ, because India located କେଉଁଠାରେ? ନର୍ଥ ଇଷ୍ଟ ସାଇଡ଼ରେ ଅଛି। ତ ଏଇ ଦ୍ୱାରା ଆମେ ଇଷ୍ଟ ଆଣ୍ଡ ନର୍ଥ ହିଁ ପାଇବା, ଅଦରୱାଇଜ ଏଥିରେ ଆମେ ସାଉଥ ଆଣ୍ଡ ୱେଷ୍ଟର କୌଣସି କାମ ନାହିଁ ବା ଆମେ ପାଇବା ନାହିଁ। ସାଉଥରୁ ଅଦରୱାଇଜ 0 ଡିଗ୍ରୀରୁ ଯଦି ଆମେ ଉପରକୁ ଉପରକୁ ଯିବା, ତାହେଲେ 8 ଡିଗ୍ରୀ 4 ମିନଟ୍ରେ ଆମେ ପାଇବା ନର୍ଦର୍ନ ଲାଟିଚ୍ୟୁଡ୍। କ'ଣ ପାଇବା? ନର୍ଦର୍ନ ଲାଟିଚ୍ୟୁଡ୍ ପାଇବା। ଓକେ, ଆଣ୍ଡ 8 ଡିଗ୍ରୀ 4 ମିନଟ୍ ଟୁ ଯେତେବେଳେ ଆମେ ୱାର୍ଲଡ ମ୍ୟାପ୍ରେ ଯିବା, 37 degree 6 minute, 8 degree 4 minute northern ଲାଟିଚ୍ୟୁଡ୍ରୁ ଯେତେବେଳେ ଆମେ 36, 37 degree 6 minute northern latitude ଆଡ଼କୁ ଯିବା, ଦେନ୍ ଆମେ ଇଣ୍ଡିଆ ମ୍ୟାପ୍ ପାଇବା ୱାର୍ଲଡ ମ୍ୟାପ୍ରେ। ଠିକ୍ ସେଇଭଳି 68 degree 7 minute eastern longitude, eastern longitude, 68 degree 7 minute eastern longitude ରୁ ଯେତେବେଳେ ଆମେ ଇଷ୍ଟ ଆଡ଼କୁ ଯିବା, and that is 97 degree 25 minute eastern longitude ରେ ପାଇବା ଆମେ India map, that is world map ରେ। କ୍ଲିୟର ବୁଝିହେଲା? ଓକେ, ଦେନ୍ ଏଇଠୁ ଆମେ ଏହା ବୁଝିପାରିଲେ ଆମେ ୱାର୍ଲଡ ମ୍ୟାପ୍ରେ ଆମ ଇଣ୍ଡିଆକୁ କେମିତି ଆମେ ଖୋଜି ପାଇବା। ଏହାର ଲଙ୍ଗିଚ୍ୟୁଡ୍ ଆଣ୍ଡ ଲାଟିଚ୍ୟୁଡନାଲ ଏକ୍ସଟେନସନରୁ ଆମେ ଖୋଜି ପାଇପାରିବା। ମୁଁ ସିମ୍ପଲି କ'ଣ କହିଲି?
Northern latitude 8 degree 4 minute northern latitude ରୁ 37 degree 6 minute northern latitude ଭିତରେ ଆମେ ଇଣ୍ଡିଆ ପାଇବା। ଏଣ୍ଡ ଯେତେବେଳେ ଆମେ ଇଷ୍ଟ ଆଡ଼କୁ ଆସିବା, because India is located north ଇଷ୍ଟରେ, 68 degree 7 minute eastern longitude ରୁ 97 degree 25 minute, that is eastern longitude ଭିତରେ ଆମେ ଇଣ୍ଡିଆ ପାଇବା। 1 ଡିଗ୍ରୀ ହେଉଛି ସିମ୍ପଲି 60 ମିନିଟ୍ ଆଣ୍ଡ 1 ମିନିଟ୍ ହେଉଛି 60 ସେକେଣ୍ଡ। ମନେ ରଖନ୍ତୁ, 1 ଡିଗ୍ରୀ 60 ମିନିଟ୍, because ଯେଉଁ ଆମର longitude and latitude, horizontal and parallel line ଭିତରେ ଗୋଟେ ଗେପ୍ ଥାଏ, ସେଇ ଗେପ୍କୁ ନେଇ ମଧ୍ୟ ଆମେ ଡିସାଇଡ୍ କରିଥାଉ। କ୍ଲିୟର ବୁଝିହେଲା? ଓକେ, ଦେନ୍ ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟରେ ଆମେ କ'ଣ ପାଇବା, ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟରେ ଆମେ କ'ଣ ପାଇବା, ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଆଣ୍ଡ ଜାଣିବା ଦରକାର that is northern most point. Simply ବୁଝିଯିବା simply ପଏଣ୍ଟରେ। ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ଯାହା ହେଉଛି ଆମର Indira Col. Indira Col. What is col? Col ହେଉଛି ଗୋଟିଏ ଗ୍ଲେସିୟର ପାସ୍। ଗୋଟେ ଗ୍ଲେସିୟର ପାସ୍ ମିନ୍ସ ଗୋଟେ ପାହାଡ଼ ଥିବ, ସେଇ ପାହାଡ଼ରେ ଯେତେବେଳେ ସବୁ ବରଫ ଗୁଡ଼ାକ ଆସି କ'ଣ ହେଇଥିବ, ଜମା ହେଇଥିବ, ଆଣ୍ଡ ଗୋଟେ ପାସ୍ ଯିବା ଆସିବା ପାଇଁ ଗୋଟେ ରାସ୍ତା ଥିବ। ସିମ୍ପଲି ଯଦି ବୁଝିବା, that is call. ଏଇଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଦେନ୍ ଗୁଜରାଟରେ ପାଇବା ଆମେ western most point. Okay, western most point ଯାହାକୁ ଗହରମଥା ଅର୍ ସିର୍ କ୍ରିକ୍ ଆମେ କହନ୍ତି। କ'ଣ କହନ୍ତି? ସିର୍ କ୍ରିକ୍, that is ଗୁଜରାଟରେ ଅବସ୍ଥିତ। ଏଣ୍ଡ ତାମିଲନାଡୁରେ ଆମେ ପାଇବା that is Kanyakumari. We know that is କ'ଣ ପାଇବା? Kanyakumari is our southern most point. And Arunachal ପ୍ରଦେଶରେ ପାଇବା that is ଭଲାଙ୍ଗୁ, ଯାହାକୁ ଆମେ ଭଲାଙ୍ଗୁ କହନ୍ତି, ଅଦରୱାଇଜ ଏଇଟାକୁ ଆମେ କହିପାରିବା କିବୁତ। ଭଲାଙ୍ଗୁ ଅର୍ କିବୁତ ମଧ୍ୟ ପାଇବା। ସାଉଦର୍ନ ମୋଷ୍ଟ ପଏଣ୍ଟ ଯଦି ମେଇନଲ୍ୟାଣ୍ଡ କଥା କହିବ, that is Kanyakumari, and southern most point ଯଦି ଆଇସଲ୍ୟାଣ୍ଡ କଥା କହିବ, ତାହା ହେଇଯିବ ଆମର କ'ଣ? ଇନ୍ଦିରା ପଏଣ୍ଟ। ମନେ ରଖନ୍ତୁ, ଇନ୍ଦିରା ପଏଣ୍ଟ। କ୍ଲିୟର ବୁଝିହେଲା? ଏକ୍ସଟେନସନ୍ ଜାଣିଲେ ଆଣ୍ଡ ଏହାର southern most point, western most point, eastern most point and northern most point ମଧ୍ୟ ଆମର କ୍ଲିୟର ହେଲା। ପୁଣି ଥରେ ମୋ ସହିତ କୁହନ୍ତୁ, ସାଉଥର ମେଇନଲ୍ୟାଣ୍ଡରେ ପାଇବା ଆମେ କନ୍ୟାକୁମାରୀ, ସାଉଥର ସାଉଦର୍ନ ମୋଷ୍ଟ ପଏଣ୍ଟ ଆମେ ଯଦି ଆଇଲ୍ୟାଣ୍ଡ କଥା ହେବା, that is Indira point. ଗୁଜରାଟରେ ପାଇବା ଆମେ ଇଣ୍ଡିଆର western most point, that is Sir Creek or Gahirmatha କୁହାଯାଏ। ନର୍ଥରେ ପାଇବା ଆମେ ଇନ୍ଦିରା କୋଲ୍ ଆଣ୍ଡ ଆମେ ଇଷ୍ଟରେ ପାଇବା that is Arunachal ପ୍ରଦେଶରେ, ଓକେ, ଭଲାଙ୍ଗୁ ଅର୍ କିବୁତ ବୋଲି ଆମେ କହନ୍ତି। ଏହି ଯୋଉ କନ୍ୟାକୁମାରୀର ଆମେ ନେକ୍ସଟ ନେମ୍, ଓକେ, ଏକ୍ଜାମିନେସନରେ ଆସିଯାଇପାରେ, that is Cape of Comorin ମଧ୍ୟ ଆମେ କହନ୍ତି। କ୍ଲିୟର ବୁଝିହେଲା? କିଛି ଅସୁବିଧା ନାହିଁ। ଓକେ, ମେନଲ୍ୟାଣ୍ଡ ଆଣ୍ଡ ଆଇସଲ୍ୟାଣ୍ଡରେ ସାଉଦର୍ନ ମୋଷ୍ଟ ପଏଣ୍ଟରେ ଆମେ ଦୁଇଟି ପାଇବା। ଆଣ୍ଡ ଯେତେବେଳେ ଆମେ ଏଇ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀରରୁ କିମ୍ବା ଆମେ ନର୍ଥରୁ ସାଉଥ ଆଡ଼କୁ ଆସିବା, ଓକେ, ନର୍ଥରୁ ଯେତେବେଳେ ଆମେ ସାଉଥ ଆଡ଼କୁ ଆସିବା, ତାହେଲେ ଏଇ ଯୋଉ ଲେନ୍ଥଟା କେତେ ହେବ? ମନେ ରଖିଦିଅନ୍ତୁ, 3214, 3214 କିଲୋମିଟର। ଓକେ, 3214 କିଲୋମିଟର। ଠିକ୍ ସେଇଭଳି ଯେତେବେଳେ ଆମେ ୱେଷ୍ଟରୁ ଇଷ୍ଟ ଆଡ଼କୁ ଯେତେବେଳେ ଆମେ ଯିବା, ଏହାର ଲେନ୍ଥଟା ହେବ ଆମର 2933 କିଲୋମିଟର। କ୍ଲିୟର ବୁଝିହେଲା? Longitudinal extension and latitudinal extension ଜାଣିଲେ, southern most point, western most, northern most point ବିଷୟରେ ଜାଣିଲେ ଆଣ୍ଡ ଏହାର ଲେନ୍ଥ ବିଷୟରେ ମଧ୍ୟ ଜାଣିଲେ। ଦେନ୍ ଯିବା ଆମେ ଏହାର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ବିଷୟରେ ଜାଣିବା। ଠିକ୍ ଅଛି, ପଲିଟିକାଲ ମ୍ୟାପ୍ ବିଷୟରେ ଆମେ ବୁଝୁଛନ୍ତି, ଏହାପରେ ଆମେ ବୁଝିବା ଆମେ ଏହାର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଆଣ୍ଡ ଇଣ୍ଡିଆର ବର୍ଡରରେ କେଉଁ କେଉଁ ସବୁ ରାଜ୍ୟ ଅଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କ୍ଲିୟର ବୁଝିହେଲା? ଇଣ୍ଡିଆର ବର୍ଡରରେ କେଉଁ କେଉଁ ସବୁ ରାଜ୍ୟ ଅଛି, ଆମେ ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ମୁଁ ପୁଣି ଥରେ ଗୋଟେ ଡ୍ର କରୁଛି ଇଣ୍ଡିଆ ମ୍ୟାପ୍। ଓକେ, ଆପଣମାନେ ମଧ୍ୟ ଡ୍ର କରନ୍ତୁ।
Clear? That is just ଗୋଟେ ବୁଝିବା ପର୍ପଜରେ, ମୁଁ ପୁରା ମାନେ ଏକ୍ଜାକ୍ଟ ଡ୍ର କରିନି, ଜଷ୍ଟ ଗୋଟେ ବୁଝିବା ପର୍ପଜରେ ଆମେ ଫଟାଫଟ କେମିତି ସାରିବା ସେ ଉପରେ ଆମେ ଗୁରୁତ୍ୱ ଦେବା। Simply that is India. ଇଣ୍ଡିଆର ମନେ ରଖନ୍ତୁ, ଇଣ୍ଡିଆର ବର୍ଡରରେ ଆମେ କେଉଁ କେଉଁ ଦେଶ ପାଇବା, ମୁଁ ଗୋଟେ ଗୋଟେ କରି ଲେଖୁଛି। ପ୍ରଥମେ ପାଇବା ଆମେ ପାକିସ୍ତାନ। That is କ'ଣ ଆମର ଏଇଠି ପାଇବା ଆମେ ପାକିସ୍ତାନ। ଓକେ, ଏଇଠି ପାଇବା ଆମେ ଆଫଗାନିସ୍ତାନ। ଠିକ ଅଛି। ଦେନ୍ ଏଇଠି ଆମର ଚାଇନା ଆସିଗଲା, ଚାଇନା। ଓକେ, ଏଇ ପାର୍ଟଟା ହେଉଛି ଆମର ନେପାଳ, ଦେନ୍ ଭୁଟାନ। ଓକେ, ଦେନ୍ ଏଇଠି ଆମର ମିଆଁମାର ଆଣ୍ଡ ବାଂଲାଦେଶ। କ୍ଲିୟର? ବୁଝିପାରିଲେ? ବୁଝିପାରିଲେ କି ନାହିଁ ମୋତେ କୁହନ୍ତୁ। ଇଣ୍ଡିଆର ଇଣ୍ଟରନ୍ୟାସନାଲ ବର୍ଡରରେ ଆମେ, it means ଇଣ୍ଡିଆର ବର୍ଡରରେ ଆମେ ଇଣ୍ଡିଆର ପଡ଼ୋଶୀ ଦେଶ ପାଇବା ଆମେ ପ୍ରଥମେ ପାକିସ୍ତାନ, ଆଫଗାନିସ୍ତାନ, China, Nepal, Bhutan, Myanmar, Bangladesh. Okay, 1 2 3 4 5 6 7, 1 2 3 4 5 6 7, ଏଇ ସାତୋଟି ଆମେ କ'ଣ ପାଇବା? ପଡ଼ୋଶୀ ଦେଶ ପାଇବା। ମୁଁ କ'ଣ କ'ଣ କହିଲି? Pakistan, Afghanistan, China, Nepal, Bhutan, Myanmar and Bangladesh. Okay, କିଛି ଅସୁବିଧା ନାହିଁ। ଓକେ, ଶ୍ରୀଲଙ୍କା, ଏଇଠି ଯେଉଁ ଅଛି ଶ୍ରୀଲଙ୍କା, that is ଏହା ଭିତରେ ୱାଟର ଆସିଯାଉଛି, ତେଣୁକରି ଏଇଟା ଆମର କ'ଣ ବର୍ଡରରେ ଆସିବ ନାହିଁ, ମିନ୍ସ କହିପାରିବା ନାହିଁ ଯେ ଗୋଟେ ଲ୍ୟାଣ୍ଡ ବର୍ଡର। ଏଇଟା ବର୍ଡର, ବଟ୍ ଏଇଟା କ'ଣ ଆମର କୋଷ୍ଟାଲ ବର୍ଡର ଆସିଯାଉଛି। ଠିକ ଅଛି, ଲ୍ୟାଣ୍ଡ ବର୍ଡର କଥା ମୁଁ କହୁଛି। ଆଣ୍ଡ ଏହି ଲ୍ୟାଣ୍ଡ ବର୍ଡରର ଲେନ୍ଥ ହେଉଛି, ଲ୍ୟାଣ୍ଡ ବର୍ଡରର ଲେନ୍ଥ ହେଉଛି 15200 କିଲୋମିଟର, 15,200 କିଲୋମିଟର। କ୍ଲିୟର? ପ୍ରଥମେ ପାକିସ୍ତାନ, ଦେନ୍ ଆମର Afghanistan, China, Nepal, Bhutan, Myanmar and Bangladesh. Then ଆମେ ଏହି ପାକିସ୍ତାନକୁ ଲାଗି, ମିନ୍ସ ଏଇ ଯେଉଁ ପାକିସ୍ତାନ ବର୍ଡରରେ ଆମ ଇଣ୍ଡିଆର କେଉଁ କେଉଁ ସବୁ ରାଜ୍ୟ ଅଛି ଗୋଟେ ଲିଷ୍ଟ କରିବା। ଆଫଗାନିସ୍ତାନର ବର୍ଡରରେ ଇଣ୍ଡିଆର କେଉଁ ରାଜ୍ୟ ବା ବର୍ତ୍ତମାନ ସେଇଟା ୟୁନିୟନ ଟେରିଟୋରି ହେଇଯାଇଛି, ତାର ଗୋଟେ ଲିଷ୍ଟ କରିବା। ଠିକ୍ ସେଇଭଳି ଚାଇନାର ବର୍ଡରରେ, Nepal border, Bhutan border, Myanmar and Bangladesh ବର୍ଡରରେ ଆମେ ଯାହା ଯାହା ଆମର, okay, touch with the land border, okay, land ବର୍ଡରକୁ ନେଇ ଯାହା ଯାହା ଟଚ୍ କରିଛି ପ୍ରତ୍ୟେକର ସିମ୍ପଲି ଯଦି ଗୋଟେ ଆମେ ଲିଷ୍ଟ କରିଦେବା, ଦେନ୍ ଆମେ ଆରାମସେ ବୁଝିପାରିବା। ଠିକ୍ ଅଛି, ଲିଷ୍ଟ ବନେଇବା। ଓକେ, ଷ୍ଟାର୍ଟ କରିବା। ପ୍ରଥମେ ପାକିସ୍ତାନ, ଦେନ୍ ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର, ଦେନ୍ ବାଂଲାଦେଶକୁ ନେଇ ଆମେ ପ୍ରତ୍ୟେକର ଗୋଟିଏ ଗୋଟିଏ ବର୍ଡର ଆଣ୍ଡ କେଉଁ ରାଜ୍ୟ ସବୁଠାରୁ ସେହି ବର୍ଡରକୁ ଅଧିକ ମାନେ କହିପାରିବା ଲଙ୍ଗେଷ୍ଟ ବର୍ଡର, ଅଧିକ ବର୍ଡର ସେୟାର କରିଛି ଇଣ୍ଡିଆର କେଉଁ ରାଜ୍ୟ, ତାହାର ମଧ୍ୟ ଆମେ ଡିଟେଲ୍ସରେ ବୁଝିବା। ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ କଥା ଆସିଲା that is Pakistan. Okay, Pakistan, ଏଇ ଯୋଉ ପାକିସ୍ତାନର ଇଣ୍ଡିଆ ପାକିସ୍ତାନରେ ମନେ ରଖନ୍ତୁ ଚାରୋଟି ଷ୍ଟେଟ୍ ଅଛି। ଇଣ୍ଡିଆ ପାକିସ୍ତାନରେ କେତୋଟି ଷ୍ଟେଟ୍ ଅଛି ବର୍ଡରରେ? ଇଣ୍ଡିଆ ଏବଂ ପାକିସ୍ତାନରେ ଚାରୋଟି। କ'ଣ କ'ଣ? That is Gujarat, okay, ସେକେଣ୍ଡରେ Rajasthan, okay, third that is Punjab, and fifth Jammu and Kashmir. Jammu and Kashmir, that is now Jammu and Kashmir ଗୋଟିଏ ୟୁନିୟନ ଟେରିଟୋରି। ଓକେ, ଦେନ୍ ସବୁଠାରୁ ମନେ ରଖନ୍ତୁ ରାଜସ୍ଥାନ ଷ୍ଟେଟ୍, ସବୁଠାରୁ ରାଜସ୍ଥାନ ଷ୍ଟେଟ୍ ଅଧିକ ବର୍ଡର ସେୟାର କରିଛି ପାକିସ୍ତାନ ସହିତ। ଓକେ, ସବୁଠାରୁ ଲଙ୍ଗେଷ୍ଟ ବର୍ଡର ସେୟାର କରିଛି କିଏ? ଏଇ ଯୋଉ ଚାରୋଟି state, now Jammu and Kashmir union territory. Okay, ଯଦି ଆମେ କଥା ହେବା ଏଇ ତିନୋଟିରୁ ସବୁଠାରୁ ରାଜସ୍ଥାନ ଅଧିକ ବର୍ଡର ସେୟାର କରିଛି। ଓକେ, ଦେନ୍ ଯିବା ଆମର ଆଫଗାନିସ୍ତାନ। ଆଫଗାନିସ୍ତାନ ସହିତ କେବଳ ଗୋଟିଏ ହିଁ ଆମର ଷ୍ଟେଟ୍ ସେୟାର କରିଛି, that is Jammu and Kashmir now union territory. Jammu and Kashmir ଆମେ ୟୁନିୟନ ଟେରିଟୋରି କହିପାରିବା। ଜାମ୍ମୁ ଆଣ୍ଡ କାଶ୍ମୀର ନାଉ କ'ଣ? ୟୁନିୟନ ଟେରିଟୋରି ହୋଇଯାଇଛି। କ୍ଲିୟର? ଦେନ୍ ଯିବା ବାଂଲାଦେଶ। ବାଂଲାଦେଶ ମନେ ରଖନ୍ତୁ, ବାଂଲାଦେଶ ସହିତ ଆମ ଇଣ୍ଡିଆର ଥିବା ବାଂଲାଦେଶ ସହିତ କ'ଣ ସବୁଠାରୁ ଅଧିକ ବର୍ଡର ସେୟାର ହେଇଛି। ଓକେ, ଇଣ୍ଡିଆ ବାଂଲାଦେଶର ବର୍ଡର ହେଉଛି ଆମର ଟଚ୍ କରିଛି, ଯାହା ଆମର ପ୍ଲେନ୍ ବର୍ଡର ସବୁଠାରୁ ଅଧିକ। କ୍ଲିୟର? ଆଣ୍ଡ ବାଂଲାଦେଶ ପରେ, ଓକେ, ମୁଁ ପ୍ରଥମେ ଲିଷ୍ଟ କରିଦେଉଛି, ବାଂଲାଦେଶ ଦେନ୍ ଚାଇନା। ବାଂଲାଦେଶ ପରେ ଚାଇନା। ଅଲରେଡ଼ି ଆମେ ଦୁଇଟି କଣ୍ଟ୍ରିର ବାହାର କରିଛନ୍ତି ଷ୍ଟେଟ୍ ଗୁଡ଼ାକ। ଦେନ୍ ଆମେ ବାଂଲାଦେଶ, ଚାଇନା ପ୍ରତ୍ୟେକର ଗୋଟେ ଗୋଟେ ବାହାର କରି କରି ଯିବା। ବାଂଲାଦେଶ ପରେ ଚାଇନା। ଓକେ, ଚାଇନା ପରେ ପାକିସ୍ତାନ, ଚାଇନା ପରେ ପାକିସ୍ତାନ ଆଣ୍ଡ ପାକିସ୍ତାନ ପରେ ନେପାଳ ସହିତ ଅଧିକ ବର୍ଡର ଆଣ୍ଡ ନେପାଳ ପରେ ମିଆଁମାର, ମିଆଁମାର, ଦେନ୍ ଭୁଟାନ ଆଣ୍ଡ ସବୁଠାରୁ କମ୍ ମୁଁ ଯେମିତି କହିଲି ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟିଏ, ଆଫଗାନିସ୍ତାନ। ଆଫଗାନିସ୍ତାନ ସହିତ କେବଳ 108 କିଲୋମିଟର ଆଣ୍ଡ ବାଂଲାଦେଶ ସହିତ ମନେ ରଖନ୍ତୁ 4096 କିଲୋମିଟର ବର୍ଡର ସେୟାର କରିଛି ଇଣ୍ଡିଆ। ଠିକ୍ ଅଛି, ଅଲରେଡ଼ି ଆମେ ଦୁଇଟି କଣ୍ଟ୍ରିର ବର୍ଡରରେ କେଉଁ କେଉଁ ରାଜ୍ୟ ଅଛି ବାହାର କରିସାରିଛନ୍ତି। ଦେନ୍ ଆମେ ପୁଣି ଥରେ ମିଆଁମାରଠୁ ଷ୍ଟାର୍ଟ କରିବା। ଓକେ, ମିଆଁମାର ଇଣ୍ଡିଆ ବର୍ଡରରେ କେଉଁ କେଉଁ ସବୁ ରାଜ୍ୟ ଅଛି ଷ୍ଟାର୍ଟ କରିବା। ମିଆଁମାରର ଆମେ ବାହାର କରିବା। ମିଆଁମାର, ଏହି ମିଆଁମାର ବର୍ଡରରେ ଅଛି ଆମର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆଣ୍ଡ ଅରୁଣାଚଳ ପ୍ରଦେଶ ସବୁଠାରୁ ଅଧିକ ବର୍ଡର ସେୟାର କରିଛି। ଓକେ, ଏହା ସହିତ ମଣିପୁର ଅଛି, ମନେ ରଖନ୍ତୁ ମଣିପୁର, ନାଗାଲାଣ୍ଡ, ଓକେ ଆଣ୍ଡ ମିଜୋରାମ। ଗୋଟେ ନୋଟ୍ ବନେଇ ଦିଅନ୍ତୁ, ପଢ଼ିବା ପାଇଁ ବହୁତ ସହଜ ହେବ। ଅଦରୱାଇଜ ମୁଁ ଏହାର PDF ନୋଟ୍ଟି ମଧ୍ୟ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଭିଡ଼ିଓ ଡିସ୍କ୍ରିପସନରେ ଥିବା ଲିଙ୍କରେ ଜଏନ୍ କରିପାରିବେ। ମୋତେ କୁହନ୍ତୁ, ମିଆଁମାର ସହିତ ଅରୁଣାଚଳ ପ୍ରଦେଶ ସବୁଠାରୁ ଅଧିକ, ଦେନ୍ ମଣିପୁର, ଦେନ୍ ନାଗାଲାଣ୍ଡ, ଦେନ୍ ଆସିଲା ମିଜୋରାମ। ଓକେ, ସିମିଲାରଲି ଯିବା ବାଂଲାଦେଶ ସହିତ। ବାଂଲାଦେଶ, ଇଣ୍ଡିଆ ବାଂଲାଦେଶରେ ଆମେ ପାଇବା ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ଓକେ, ବାଂଲାଦେଶ ୱେଷ୍ଟ ବେଙ୍ଗଲ କ'ଣ ଥିଲା? ଗୋଟେ ଥିଲା, ଯାହା ଆମର ଇଷ୍ଟ ପାକିସ୍ତାନ, ଦେନ୍ ଆମର West Bangladesh and West Bengal and East Bengal ଥିଲା। ଯେତେବେଳେ ବଙ୍ଗ ବିଭାଜନ ହେଲା, ସେଇ ସମୟରେ ବାଂଲାଦେଶ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇଗଲା। ଆସାମ, ମେଘାଳୟ, ତ୍ରିପୁରା, ଓକେ, ତ୍ରିପୁରା ଆଣ୍ଡ ମିଜୋରାମ। ମିଜୋରାମ। ମନେ ରଖନ୍ତୁ, ଇଣ୍ଡିଆ ବାଂଲାଦେଶ ବର୍ଡରରେ ଥିବା ଷ୍ଟେଟ୍ ଗୁଡ଼ିକର ନାମ କ'ଣ? That is Indian state ଗୁଡ଼ିକର ନାମ ହେଉଛି ୱେଷ୍ଟ ବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମ। ସବୁଠାରୁ ଅଧିକ ବର୍ଡର ସେୟାର କରିଛି that is waste Bengal. ସବୁଠାରୁ ଅଧିକ ବର୍ଡର କ'ଣ ସେୟାର କରିଛି? That is waste Bengal ସବୁଠାରୁ ଅଧିକ ବର୍ଡର ସେୟାର କରିଛି। କ୍ଲିୟର? ମନେ ରହିଲା, ବାଂଲାଦେଶ ସହିତ waste Bengal, Assam, Meghalaya, Tripura and Mizoram. Clear? ଦେନ୍ ଯିବା ନେକ୍ସଟ। ନେକ୍ସଟ ଆସିଗଲା ଆମର କଣ୍ଟ୍ରି that is Bangladesh ସରିଲା। ଓକେ, ଆଣ୍ଡ ଏହି ଯେଉଁ ବାଂଲାଦେଶରେ ନା, ଯେତେବେଳେ ମୁଁ କହିଥିଲି ଆସାମ, ମନେ ରଖନ୍ତୁ ଆମର ସେଭେନ୍ ସିଷ୍ଟର ଷ୍ଟେଟ୍ ଗୋଟେ ଅଛି। ସେଭେନ୍ ସିଷ୍ଟର ଷ୍ଟେଟ୍ ମିନ୍ସ ଏଇ ଯେଉଁ ସାତଟି ରାଜ୍ୟର ଷ୍ଟେଟ୍କୁ seven sister area wise, okay, ସବୁଠାରୁ ଆସାମ ହେଉଛି ବୃହତ୍ତମ। ସବୁଠାରୁ କିଏ ବୃହତ୍ତମ? That is Assam ହେଉଛି ସବୁଠାରୁ ବୃହତ୍ତମ। ଓକେ, ଆଣ୍ଡ ମନେ ରଖିବା ଭାରତର ଏକମାତ୍ର ରାଜ୍ୟ that is Tripura, that is କ'ଣ ଆମର ତ୍ରିପୁରା, ଏହି ତ୍ରିପୁରାର ଗୋଟିଏ ପାର୍ଟ ହିଁ ଆମର ଇଣ୍ଡିଆରେ ଅଛି। It means ଏହାର ଗୋଟିଏ ପାର୍ଟର ବର୍ଡର ଆମ ଇଣ୍ଡିଆନ୍ ବର୍ଡର। ଅଦରୱାଇଜ ଏହାର ଆଉ ଯେଉଁ ତିନୋଟି, ଏଇ ଯେଉଁ ତିନୋଟି ପାର୍ଟ ଅଛି, ଏଇ ତିନୋଟି ପାର୍ଟର ବର୍ଡର ହେଉଛି ବାଂଲାଦେଶ। କ୍ଲିୟର? ବୁଝିହେଲା? ଓକେ, ଅଲରେଡ଼ି ମିଆଁମାର ଆଣ୍ଡ ବାଂଲାଦେଶ ସରିଲା। ଦେନ୍ ଯିବା ଆମେ China. China, okay, China, India China ବର୍ଡରରେ କେଉଁ କେଉଁ ଦେଶ ଅଛି? Jammu and Kashmir, Jammu and Kashmir. Now Jammu and Kashmir divide ହେଇକି ଲଦାଖ ହେଇଯାଇଛି। ଓକେ, ତ ଏଇଟା ଆମେ ଲଦାଖରେ ମଧ୍ୟ କନସିଡର କରିପାରିବା ଲାର୍ଜେଷ୍ଟ ବର୍ଡର। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ସିକିମ, ସିକିମ, ଉତ୍ତରାଖଣ୍ଡ, ଓକେ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। Clear? Jammu and Kashmir, Himachal Pradesh, Sikkim, Uttarakhand and Arunachal Pradesh. Clear? ବୁଝିହେଲା ଚାଇନା ଇଣ୍ଡିଆ ବର୍ଡର। ଦେନ୍ ଯିବା ଇଣ୍ଡିଆ ନେପାଳ ବର୍ଡର। ଇଣ୍ଡିଆ ନେପାଳ ବର୍ଡରରେ ଆମର କେଉଁ କେଉଁ ସବୁ ଷ୍ଟେଟ୍ ଅଛି? ମନେ ରଖନ୍ତୁ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ, ବିହାର ଆଣ୍ଡ ବିହାର ସବୁଠାରୁ ଅଧିକ ବର୍ଡର ସେୟାର କରିଛି West Bengal, West Bengal and Sikkim, West Bengal and Sikkim. Clear? ମନେ ରହିଲା? ଇଣ୍ଡିଆ ନେପାଳ ବର୍ଡରରେ ସବୁଠାରୁ ଆମର ଷ୍ଟେଟ୍ ଗୁଡ଼ାକ ହେଉଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ ଆଣ୍ଡ ସିକିମ। କ୍ଲିୟର? ଦେନ୍ ଯିବା ଭୁଟାନ। ଓକେ, ଇଣ୍ଡିଆ ଭୁଟାନ ବର୍ଡରରେ ଥିବା ଆମର ଷ୍ଟେଟ୍ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ସିକିମ, ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ଓକେ, ଆସାମ। ମନେ ରଖିବା, ସବୁଠାରୁ ଆସାମ ଅଧିକ ବର୍ଡର ସେୟାର କରିଛି ଆଣ୍ଡ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଓକେ, ଇଣ୍ଡିଆ ଭୁଟାନ ବର୍ଡରରେ ସିକିମ, ୱେଷ୍ଟ ବେଙ୍ଗଲ, ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ। ଓକେ, ତ ଏମିତି ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଆମର ଇଣ୍ଡିଆର 17ଟି state international, okay, international border, okay, 17ଟି state ଆମର କ'ଣ ଇଣ୍ଟରନ୍ୟାସନାଲ ବର୍ଡରରେ ଅଛି। ଇଣ୍ଟରନ୍ୟାସନାଲ ବର୍ଡରରେ ଅଛି। ବଟ୍ ଯେତେବେଳେ ଆମେ ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍ ଯେତେବେଳେ ଆମର ୟୁନିୟନ ଟେରିଟୋରିରେ ଡିଭାଇଡ ହେଇଗଲା, that is ଲଦାଖରେ, ତ ଆମେ କହିପାରିବା 16ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଆମର ଇଣ୍ଟରନ୍ୟାସନାଲ ଟେରିଟୋରିରେ, it means ଆମର ଇଣ୍ଟରନ୍ୟାସନାଲ ବର୍ଡରରେ ଅଛି ବୋଲି ଆମେ କହିପାରିବା। ଠିକ ଅଛି? ଅଦରୱାଇଜ 17ଟି ଷ୍ଟେଟକୁ ଆମେ କନସିଡର କରନ୍ତି। କ୍ଲିୟର? ବୁଝିଲା ପୁରା ଆମେ? ଦେନ୍ ଏହା ଥିଲା ଆମର କ'ଣ ଇଣ୍ଡିଆ ଏବଂ ଏହାର ପଡ଼ୋଶୀ ଦେଶ ମଧ୍ୟରେ ଥିବା ବର୍ଡରରେ କେଉଁ କେଉଁ ଭାରତୀୟ ରାଜ୍ୟ ଗୁଡ଼ିକ ଅବସ୍ଥିତ। ଦେନ୍ ଆମେ ଡିସ୍କସନ୍ କରିବା ଭାରତର କେଉଁ କେଉଁ ରାଜ୍ୟ, ଓକେ, ବର୍ଡର ସେୟାର କରିଛି, ତାହା ପୁଣି ତିନୋଟି ପଡ଼ୋଶୀ ଦେଶ ସହିତ। ପ୍ରଥମେ ଷ୍ଟାର୍ଟ କରିବା ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ଯଦିଓ ଜାମ୍ମୁ ଆଣ୍ଡ କାଶ୍ମୀର କ'ଣ ଲଦାଖରେ, ଜାମ୍ମୁ ଆଣ୍ଡ କାଶ୍ମୀର ଲଦାଖ ମାନେ ଯେତେବେଳେ ଆମର ୟୁନିୟନ ଟେରିଟୋରି ହୋଇଯାଇଛି, ବଟ୍ ଆମେ ଷ୍ଟେଟକୁ ନେଇ ଆମେ ଏହାର ପୁରା ଡିଟେଲ୍ସଟି ବାହାର କରିଦେବା। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀର ମନେ ରଖନ୍ତୁ, ପାକିସ୍ତାନ, ଓକେ, ଦେନ୍ ଆସିଲା ଆମର ଆଫଗାନିସ୍ତାନ ଆଣ୍ଡ ଚାଇନା। That is ତିନୋଟି ବର୍ଡର ସେୟାର କରିଛି? ତିନୋଟି ପଡ଼ୋଶୀ ଦେଶ ସହିତ ସେୟାର କରିଛି। ଦେନ୍ ଆସିଲା ସିକିମ। ସିକିମ ମଧ୍ୟ ସେମିତି Nepal, okay, China, Sikkim, Nepal, China and Bhutan, and Bhutan ସହିତ ମଧ୍ୟ କ'ଣ କରିଛି? ବର୍ଡର ସେୟାର କରିଛି। ଦେନ୍ ଆସିଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ, ଓକେ, ଏହି ଅରୁଣାଚଳ ପ୍ରଦେଶ ଭୁଟାନ, ଚାଇନା ଆଣ୍ଡ ମିଆଁମାର, ମିଆଁମାର ସହିତ କ'ଣ କରିଛି? ବର୍ଡର ସେୟାର କରିଛି। ଠିକ ଅଛି। ଦେନ୍ ଆସିଲା ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ମନେ ରଖନ୍ତୁ ବାଂଲାଦେଶ, ନେପାଳ ଆଣ୍ଡ ଭୁଟାନ, ଏହି ତିନୋଟି ପଡ଼ୋଶୀ ଦେଶ ସହିତ ନିଜର ବର୍ଡର ସେୟାର କରିଛି। କ୍ଲିୟର? ଏହା ଥିଲା କ'ଣ ଆମର ତିନୋଟି ତିନୋଟି। ଦେନ୍ ଯିବା ଆମେ ଦୁଇଟି ଦୁଇଟି। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଆମର ଚାଇନା ଆଣ୍ଡ ନେପାଳ ସହିତ ହିଁ ବର୍ଡର ସେୟାର କରିଛି। କ୍ଲିୟର? ଚାଇନା ଆଣ୍ଡ ନେପାଳ ସହିତ ହିଁ ବର୍ଡର ସେୟାର କରିଛି। ଆସାମ, ଠିକ ସେଇଭଳି ଆସାମ ମଧ୍ୟ ଭୁଟାନ ଆଣ୍ଡ ବାଂଲାଦେଶ ସହିତ ହିଁ ବର୍ଡର ସେୟାର କରିଛି। ଠିକ ସେଇଭଳି ମିଜୋରାମ। ମିଜୋରାମ ଯଦି କଥା ହେବା, that is Myanmar and Bangladesh ସହିତ ହିଁ ବର୍ଡର ସେୟାର କରିଛି। ଓକେ, ମିଆଁମାର ଆଣ୍ଡ ବାଂଲାଦେଶ ସହିତ ହିଁ ବର୍ଡର ସେୟାର କରିଛି। କ୍ଲିୟର ବୁଝିହେଲା? ଏହା ଥିଲା ଆମର କ'ଣ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଆଣ୍ଡ ଇଣ୍ଡିଆର କେଉଁ କେଉଁ ରାଜ୍ୟ ସବୁ ପଡ଼ୋଶୀ ଦେଶ ସହିତ, ଭାରତର ପଡ଼ୋଶୀ ଦେଶ ସହିତ ବର୍ଡରରେ ଅବସ୍ଥିତ ଏବଂ ସେମାନେ ସେଇ ରାଜ୍ୟ ଗୁଡ଼ିକ ନିଜ ନିଜର ବର୍ଡର ସେୟାର କରିଛନ୍ତି। କ୍ଲିୟର ମନେ ରହିଲା? ଓକେ, ଆଣ୍ଡ ମୁଁ କହିଲି ଫାଇନାଲ କ'ଣ, ସବୁଠାରୁ ବାଂଲାଦେଶ ସହିତ ଅଧିକ ଆଣ୍ଡ ଆଫଗାନିସ୍ତାନ ସହିତ ସବୁଠାରୁ କମ୍ ବର୍ଡର ସେୟାର କରିଛି ଇଣ୍ଡିଆ। ଦେନ୍ ଯିବା ଆମର next part, that is coastal part ବିଷୟରେ ଜାଣିବା। ଠିକ ଅଛି, ଇଣ୍ଡିଆର ପଲିଟିକାଲ ମ୍ୟାପ୍ରେ ପୁରା ଆମେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ବିଷୟରେ ଜାଣିଗଲେ ଆଣ୍ଡ ସେଇ ରାଜ୍ୟମାନଙ୍କ ବିଷୟରେ ଜାଣିଗଲେ। ଦେନ୍ ଯିବା ଆମେ କୋଷ୍ଟାଲ ପାର୍ଟ ଆଡ଼କୁ ଟିକେ ଯିବା। ଓକେ, ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଟିକେ ଯିବା। କୋଷ୍ଟାଲ ପାର୍ଟ ଅଫ୍ ଇଣ୍ଡିଆର ପଲିଟିକାଲ ମ୍ୟାପ୍ଟା କେମିତି, ସିମ୍ପଲି ବୁଝନ୍ତୁ। That is the coastal part. Just ମୁଁ ଦର୍ଶାଇବା ପାଇଁ ଗୋଟେ ଡ୍ର କରୁଛି। ଓକେ, ପ୍ରଥମେ ଆସିବ ଆମର କୋଷ୍ଟାଲ ପାର୍ଟରେ, ମନେ ରଖନ୍ତୁ ଗୁଜରାଟ। ଗୁଜରାଟ ଆସିବ। ସେକେଣ୍ଡରେ ଆସିବ ମହାରାଷ୍ଟ୍ର। ଓକେ, ଥାର୍ଡରେ ଆସିଯିବ ଆମର କର୍ଣ୍ଣାଟକ। ଫୋର୍ଥରେ ଗୋଆ, ଫିଫ୍ଥରେ ଆମେ କେରଳ। ଓକେ, ସିକ୍ସଥ that is କହିପାରିବା ତାମିଲନାଡୁ। ଓକେ, ସେଭେନ୍ଥରେ ଆନ୍ଧ୍ରପ୍ରଦେଶ। ଓକେ, ଏଇଥରେ that is Odisha and ninth, clear, West Bengal. ତାହେଲେ ମୋତେ କୁହନ୍ତୁ ଆମର କେତୋଟି ରାଜ୍ୟ କୋଷ୍ଟାଲ ପାର୍ଟରେ ଅବସ୍ଥିତ? ଓକେ, that is କ'ଣ Gujarat, Maharashtra, Karnataka, Goa, Kerala, Tamil Nadu, Andhra Pradesh and Odisha and West Bengal. Clear ବୁଝିହେଲା? ଆଣ୍ଡ ଏହାର total coast line of India, okay, coast ଲାଇନ୍, ଆମର ଟୋଟାଲ କୋଷ୍ଟ ଲାଇନ୍ ମିନ୍ସ ଏଥିରେ କ'ଣ ଅଛି? ଆମର ଆଇସଲ୍ୟାଣ୍ଡ ବି ଅଛି ପ୍ଲସ୍ ମେନ୍ ଲ୍ୟାଣ୍ଡ ବି ଅଛି। ତ ଏଇ ଟୋଟାଲ କୋଷ୍ଟ ଲାଇନ୍ କେତେ? 75166 kilometer. Okay, 75166 kilometer. ଯଦି ଆମେ କଥା ହେବା କେବଳ ମେନଲ୍ୟାଣ୍ଡ, କେବଳ ଯଦି ମେନଲ୍ୟାଣ୍ଡର କଥା ହେବା, that is ମନେ ରଖନ୍ତୁ 6100 kilometer, 6100 kilometer. Clear? ବୁଝିହେଲା? ଗୁଜରାଟ, ଦେନ୍ ଆନ୍ଧ୍ରପ୍ରଦେଶ, ଓକେ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, କେରଲା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୁଜରାଟ ଆଣ୍ଡ ସବୁଠାରୁ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୋଆ। ସବୁଠାରୁ ଲଙ୍ଗେଷ୍ଟ, ଓକେ, ବୃହତ୍ତମ ଉପକୂଳବର୍ତ୍ତୀ ଅଞ୍ଚଳ ଯାହାକି ଆମର ବର୍ଡରରେ ଆସୁଛି ଗୁଜରାଟ ଆଣ୍ଡ ସବୁଠାରୁ ସ୍ମଲେଷ୍ଟ ମିନ୍ସ କ୍ଷୁଦ୍ରତମ, that is Goa. Clear? ପୁରା ବୁଝିହେଲା? ଦେନ୍ ଆମେ ଜାଣିଲେ that is coastal part ବିଷୟରେ ବି ଜାଣିଲେ। ମାନେ କ'ଣ coastal part means that is ଏହାର ସାଇଡ୍ରେ କ'ଣ ଅଛି? ଜଳ ଅଛି, ସମୁଦ୍ର ଅଛି, ସି ବିଚ୍ ଆମେ ଦେଖିବା ପାଇଁ ପାଇବା। ଓକେ, ଆଣ୍ଡ ଆମେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ମଧ୍ୟ ଜାଣିଲେ, ମିନ୍ସ ଏହାର ସାଇଡ୍ରେ କେଉଁ କେଉଁ ସବୁ ଦେଶ ଅଛି ଏହା ବିଷୟରେ ମଧ୍ୟ ଜାଣିଲେ। ଯଦି ଏଇ ସବୁ ଗୁଡ଼ାକୁ ଆମେ କ୍ୟାଟେଗୋରୀ କରିବା, ଗ୍ରୁପ୍ ଏ ରେ ରଖିବା, that is କେଉଁ କେଉଁ ରାଜ୍ୟ ଇଣ୍ଟରନ୍ୟାସନାଲ ବର୍ଡରରେ। ମୁଁ ଇଣ୍ଟରନ୍ୟାସନାଲ ବର୍ଡରକୁ ଆଇ ବି ଲେଖିଦେଉଛି। ଇଣ୍ଟରନ୍ୟାସନାଲ ବର୍ଡରରେ ଯେମିତି ଆମେ କଥା ହେଲେ 17ଟି ରାଜ୍ୟ ଅଛି। ଓକେ, ଯଦି ଆମେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ମିନ୍ସ ଡିଭାଇଡ୍ କରିବା 16ଟି, ଦେନ୍ ଦୁଇଟି ୟୁନିୟନ ଟେରିଟୋରୀ। ଆଣ୍ଡ ଗ୍ରୁପ୍ ବି ରେ ରଖିବା କେଉଁ କେଉଁ ରାଜ୍ୟ ସବୁ CL ମାନେ କୋଷ୍ଟାଲ ଲାଇନରେ ଅଛି, that is 9ଟି। ଓକେ, 9ଟି ରାଜ୍ୟ। ଆଣ୍ଡ ଗ୍ରୁପ୍ ସି ରେ ରଖିବା ବୋଥ୍। ଓକେ, ଏଇଠି ଏ ଆଣ୍ଡ ବି ଯଦି କଥା ହେବା ଆସିଯିବ ଆମର ଦୁଇଟି। ସେଇ ଦୁଇଟି ରାଜ୍ୟ କ'ଣ କ'ଣ? ଗୋଟିଏ ହେଉଛି ଗୁଜରାଟ ଆଣ୍ଡ ଅନ୍ୟଟି ହେଉଛି ଆମର ୱେଷ୍ଟ ବେଙ୍ଗଲ। ଅନ୍ୟଟି ହେଉଛି କ'ଣ ଆମର ୱେଷ୍ଟ ବେଙ୍ଗଲ। ଓକେ, ଆଣ୍ଡ ଗ୍ରୁପ୍ ଡି ରେ ରଖିବା ଏମିତି କେଉଁ ରାଜ୍ୟ ଅଛି ଯାହାକି ଆମର ଗ୍ରୁପ୍ ଏ ମିନ୍ସ ଇଣ୍ଟରନ୍ୟାସନାଲ ବର୍ଡରରେ ନାହିଁ କିମ୍ବା କୋଷ୍ଟ ଲାଇନରେ ନାହିଁ କିମ୍ବା ବୋଥ୍ ଏ ଆଣ୍ଡ ବି ରେ ନାହିଁ, it means ଭାରତର ମଧ୍ୟଭାଗରେ ଅଛି, that is ପାଞ୍ଚଟି। କ'ଣ କ'ଣ ସେଇ ପାଞ୍ଚଟି? ହରିୟାଣା, ଓକେ, ହରିୟାଣା, ଦେନ୍ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଣ୍ଡ ତେଲେଙ୍ଗାନା। ଏହି ପାଞ୍ଚଟି ରାଜ୍ୟ ମନେ ରଖନ୍ତୁ। ଏହି ପାଞ୍ଚଟି ରାଜ୍ୟ ନା ଇଣ୍ଟରନ୍ୟାସନାଲ ବର୍ଡରରେ ଅଛି ନା କୋଷ୍ଟ ଲାଇନରେ ଅଛି। କ'ଣ କ'ଣ ତାହା? ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଣ୍ଡ ତେଲେଙ୍ଗାନା। କ୍ଲିୟର? ବୁଝିହେଲା? ଦେନ୍ ଯିବା ନେକ୍ସଟ। ଆଣ୍ଡ ମନେ ରଖିବା ସବୁଠାରୁ UP has maximum number of neighbour states. ଉତ୍ତରପ୍ରଦେଶର ପାଖରେ ସବୁଠାରୁ ଅଧିକ ପଡ଼ୋଶୀ ରାଜ୍ୟ ଅଛି, that is 8ଟି ପଡ଼ୋଶୀ ରାଜ୍ୟ ଅଛି। ଏହା ସହିତ ଗୋଟିଏ କଣ୍ଟ୍ରି ସହିତ ମଧ୍ୟ ବର୍ଡର ସେୟାର କରିଛି, ସେ କଣ୍ଟ୍ରି କ'ଣ? ନେପାଳ। ଏହା ସହିତ ଗୋଟିଏ ୟୁନିୟନ ଟେରିଟୋରି ମଧ୍ୟ ସହିତ ବର୍ଡର ସେୟାର କରିଛି, that is ସେଇ ୟୁନିୟନ ଟେରିଟୋରିଟି ହେଉଛି ଦିଲ୍ଲୀ। କ୍ଲିୟର? 8ଟି ପଡ଼ୋଶୀ ରାଜ୍ୟ, ଗୋଟିଏ କ'ଣ ପଡ଼ୋଶୀ ଦେଶ ଏବଂ ଗୋଟିଏ ୟୁନିୟନ ଟେରିଟୋରି କେନ୍ଦ୍ରଶାସିତ ଅଞ୍ଚଳ ସହିତ ମଧ୍ୟ ସେୟାର କରିଛି। ଯଦି ଆମେ ଆସାମ କଥା ହେବା, ଆସାମ 7ଟି ରାଜ୍ୟ, ଆସାମର ପଡ଼ୋଶୀ ରାଜ୍ୟ ହେଉଛି 7ଟି, ଓକେ, ଏବଂ 2ଟି ଦେଶ ସହିତ, ଯାହା ହେଉଛି ଆମର ବାଂଲାଦେଶ ଆଣ୍ଡ ନେପାଳ, ଦୁଇଟି ଦେଶ। ଓକେ, ଠିକ୍ ସେଇଭଳି ସିକିମ କଥା ହେବା। ସିକିମ କ'ଣ? ସିକିମରେ ମଧ୍ୟ ଗୋଟେ ରାଜ୍ୟ ପଡ଼ୋଶୀ ରାଜ୍ୟ ଏବଂ 3ଟି ଦେଶ ସହିତ କ'ଣ କରିଛି? ବର୍ଡର ସେୟାର କରିଛି। ମେଘାଳୟ ମଧ୍ୟ ସେଭଳି ଭାବରେ। ମେଘାଳୟ କ'ଣ କରିଛି? ମେଘାଳୟ ଆମର ଆସାମ ସହିତ ଏବଂ ଏହା ସହିତ ଗୋଟିଏ ଦେଶ ସହିତ ମଧ୍ୟ କ'ଣ କରିଛି? ବର୍ଡର ସେୟାର କରିଛି। ସବୁଠାରୁ କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ। ଗୋଆ ହେଉଛି ସବୁଠାରୁ କ୍ଷୁଦ୍ରତମ ରାଜ୍ୟ, ଯାହାର କେବଳ 2ଟି ନେଇବରିଂ ଷ୍ଟେଟ୍ ଅଛି, କର୍ଣ୍ଣାଟକ ଆଣ୍ଡ ମହାରାଷ୍ଟ୍ର। ଠିକ୍ ଅଛି, କର୍ଣ୍ଣାଟକ ଆଣ୍ଡ ମହାରାଷ୍ଟ୍ର। ଓକେ, ଆଣ୍ଡ ମଧ୍ୟପ୍ରଦେଶର ମଧ୍ୟ କ'ଣ ଅଛି?
ପାଞ୍ଚଟି ନେଇବରିଂ ଷ୍ଟେଟ୍ ଅଛି ରାଜସ୍ଥାନର ମଧ୍ୟ। ଓକେ, ଆଣ୍ଡ ତେଲେଙ୍ଗାନାର ମଧ୍ୟ କ'ଣ ଅଛି ଆମର? ଚାରୋଟି ନେଇବରିଂ ଷ୍ଟେଟ୍ ଅଛି। ତ ଏହା ଥିଲା ପୁରା ଆମର complete political map of India. I hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ନେକ୍ସଟ ଭିଡ଼ିଓରେ ଆମେ ଫିଜିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସନ୍ କରିବା। Thanks for watching this video. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଓକେ, ଆଣ୍ଡ ଯେଉଁମାନେ ଚ୍ୟାନେଲଟିରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।